ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା ଓଡ଼ିଶା ଷ୍ଟେଟ୍ ଜିକେର ଯେଉଁ ମୁଁ ସିରିଜ୍ ଗୋଟେ ଷ୍ଟାର୍ଟ କରିଥିଲି, ତାର ପାର୍ଟ 2। ଠିକ୍ ଅଛି, ଏ ଭିଡ଼ିଓଟା ଆପଣଙ୍କର ସ୍ପେଶାଲି ଓଏସ୍ଏସ୍ସିର ଯେଉଁ ଭ୍ୟାକେନ୍ସି ବାହାରିଛି ତା ପାଇଁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the total cultivate area of Odisha? ତାର ଆନ୍ସର ହେବ ଆମର 61.8 lakh hectare। ତ ଆମର ଓଡ଼ିଶାର କେତେ ଚାଷ ଜମି ଅଛି? ତ ଆନ୍ସର ହେବ 61.8 lakh hectare। ତାପରେ ଦେଖନ୍ତୁ, ନେକ୍ସଟ ଦେଇଛି the largest hydro electric generation project in Odisha। ତ ଆମର ଓଡ଼ିଶାର ଲାର୍ଜେଷ୍ଟ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ କୋଉଟା? ଇନ୍ଦ୍ରାବତୀ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Bargarh district of Odisha is the highest producer of। ତ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବେଶୀ ଚାଷ କ'ଣ ହେଉଛି? ତ ଆନ୍ସର ହେଉଛି ଆମର ରାଇସ୍, ଧାନ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ ଦେଇଛି, which district of Odisha has maximum dense forest area? ତ ଆମର କେଉଁ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ଫରେଷ୍ଟ ଅଛି? ତ ଆନ୍ସର ହେଉଛି ଆମର ମୟୂରଭଞ୍ଜ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, name the Panchasakha of Odisha। ତ ଆମର ଓଡ଼ିଶାର ପଞ୍ଚସଖା କାହାକୁ କୁହାଯାଉଛି? ଦେଖନ୍ତୁ, ତ ମୁଁ କହିଦେଉଛି। ଦେଖନ୍ତୁ, ଅଚ୍ୟୁତାନନ୍ଦ ଦାସ, ତାପରେ ଆମର ଜଗନ୍ନାଥ ଦାସ, ତାପରେ ବଳରାମ ଦାସ, ତାପରେ ଆମର ଯଶୋବନ୍ତ ଦାସ। ତ ମୁଁ ଗୋଟେ ଛାଡ଼ି ଦେଇଛି, ପାଞ୍ଚ ଜଣ। ତ ଲାଷ୍ଟଟା ହେବ ଆମର ଅନନ୍ତ ଦାସ। ଠିକ୍ ଅଛି, ଅନନ୍ତ ଦାସ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what percentage of Odisha state and is covered by forest? ତ ଆମର ଓଡ଼ିଶାର କେତେ ପରସେଣ୍ଟ ଫରେଷ୍ଟ କଭର ଅଛି? ତ ଆନ୍ସର ହେଉଛି ଆମର 31.38%। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Central Rice Research Institute located in Odisha। ତ ଆମର ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କୋଉଠି ଅଛି ଓଡ଼ିଶାରେ? ତ ଆମର କଟକରେ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Juang in Odisha is the name of। ତ ଆମର ଜୁଆଙ୍ଗ ଗୋଟେ ଟ୍ରାଇବ୍। ତ ଜୁଆଙ୍ଗ ଟ୍ରାଇବ୍ ଆମର ମୋଷ୍ଟଲି କେଉଁଝର ଆଉ ଢେଙ୍କାନାଳରେ ଦେଖାଯାଉଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Brahmani is which type of river? ଠିକ୍ ଅଛି। ତ ବ୍ରାହ୍ମଣୀଟା ଆମର ଗୋଟେ ସିଜନାଲ ରିଭର। ତ ବ୍ରାହ୍ମଣୀଟା ଆମର କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ ହେଉଛି, ମୁଁ ଆପଣଙ୍କୁ କହିଦେଉଛି। ତ ଗୋଟେ ହେଲା ଢେଙ୍କାନାଳ, ତାପରେ ସୁନ୍ଦରଗଡ଼, କଟକ, ଯାଜପୁର ଆଉ କେଉଁଝର। ଠିକ୍ ଅଛି। ଢେଙ୍କାନାଳ, ସୁନ୍ଦରଗଡ଼, କଟକ, ଯାଜପୁର, କେନ୍ଦୁଝର, ଏ ଡିଷ୍ଟ୍ରିକ୍ଟ ଯାକ ଦେଇକି ଆମର ବ୍ରାହ୍ମଣୀ ନଦୀ ଫ୍ଲୋ ହେଉଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which district of Odisha diamond deposit has been discovered? ତାର ଆନ୍ସର ହେବ ଆମର ନୂଆପଡ଼ା। ଠିକ୍ ଅଛି, ଆନ୍ସର ହେବ ଆମର ନୂଆପଡ଼ା। ତାପରେ ଦେଖନ୍ତୁ ଗୋଟେ ରହିଗଲା। ତ which river originate inside Odisha state? ତ ଆମର ଓଡ଼ିଶାରୁ ହିଁ କେଉଁ ରିଭରଟା ବାହାରିଛି? ତ ଆନ୍ସର ହେଉଛି ଆମର ବୈତରଣୀ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, as per 2011 census, which is the most populous district in Odisha? ତ ଆମର ଗଞ୍ଜାମଟା ହେଉଛି 2011 ସେନ୍ସସ୍ ଅନୁସାରେ ମୋଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତାପରେ ଦେଖନ୍ତୁ ଆମର Taptapani hot spring is located। ତ ଆମର ତପ୍ତପାଣି ହଟ୍ ସ୍ପ୍ରିଙ୍ଗ କୋଉଠି ଅଛି? ଓଡ଼ିଶାର ଗଞ୍ଜାମରେ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is well known as prince poet in Odisha? ତାର ଆନ୍ସର ହେବ ଆମର ଉପେନ୍ଦ୍ର ଭଞ୍ଜ। ତ ପ୍ରିନ୍ସ ପଏଟ୍ ଅଫ୍ ଓଡ଼ିଶା କାହାକୁ କୁହାଯାଉଛି? ଆମର ଉପେନ୍ଦ୍ର ଭଞ୍ଜକୁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଲା, Baitarani river forms boundary between Odisha and which state? ତାର ଆନ୍ସର ହେବ ଆମର ଝାଡ଼ଖଣ୍ଡ, ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଲା, Deomali peak is located in। ତ ଆମର ଦେଓମାଳି ପିକ୍ଟା କୋଉଠି ଅଛି? ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ। ତାପରେ ଦେଖନ୍ତୁ, Sukinda Valley in Odisha is famous for। ତ ସୁକିନ୍ଦା ଭ୍ୟାଲିଟା ଆମର କ'ଣ ପାଇଁ ପ୍ରସିଦ୍ଧ? ସୁକିନ୍ଦା ଭ୍ୟାଲି ହେଲା ଆମର ଡାଇମଣ୍ଡ ମାଇନ୍ ପାଇଁ, ସରି, କ୍ରୋମାଇଟ୍ ମାଇନ୍ ପାଇଁ ପ୍ରସିଦ୍ଧ। ଠିକ୍ ଅଛି। ତାପରେ ଦେଖନ୍ତୁ ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା। ତ ଆମର ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଲା, ଆପଣ ଜାଣିଥିବେ, ଏଇଟା ମହାନଦୀ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦଣ୍ଡନାଟ କୋଉ ଡିଷ୍ଟ୍ରିକ୍ଟର ଫେମସ୍ ଡ୍ୟାନ୍ସ? ତ ଏଇଟା ଆମର ହେଲା ଆନ୍ସର ହବ ବୌଦ୍ଧ। ଠିକ୍ ଅଛି, ଦଣ୍ଡନାଟ ବୌଦ୍ଧ। ସେକେଣ୍ଡ ହବ ଆମର ଗଞ୍ଜାମ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Annapurna Maharana was related to which field? ତ ଆମର ଅନ୍ନପୂର୍ଣ୍ଣା ମହାରଣା କୋଉ ଫିଲ୍ଡକୁ ରିଲେଟେଡ୍? ସେ ହେଉଛନ୍ତି ଗୋଟେ ଫ୍ରିଡମ୍ ଫାଇଟର। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଲା, in which year Hiuen Tsang visit Odisha? ତ ଆମର ହୁଏନ୍ ସାଙ୍ଗ ଭିଜିଟ୍ କରିଥିଲେ କେବେ ଓଡ଼ିଶାକୁ, ମାନେ ଓଡ଼ିଶାକୁ କେବେ ଆସିଥିଲେ ହୁଏନ୍ ସାଙ୍ଗ? ତ ଆନ୍ସର ହେଉଛି ଆମର 630 ଏଡି। ତାପରେ ଦେଖନ୍ତୁ next question, largest city of Odisha। ତ ଆନ୍ସର ହେବ ଆମର ଭୁବନେଶ୍ୱର। ଠିକ୍ ଅଛି, ଲାର୍ଜେଷ୍ଟ ସିଟି ଅଫ୍ ଓଡ଼ିଶା ହେଲା ଆମର ଭୁବନେଶ୍ୱର। ତାପରେ ଦେଖନ୍ତୁ next question, Odisha coastal line is about। ତ ଆମର ଓଡ଼ିଶାର କୋଷ୍ଟାଲ ଲାଇନ୍ କେତେ କିଲୋମିଟର? ତ ଆନ୍ସର ହେଉଛି ଆମର 450 କିଲୋମିଟର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ତାଲଚେର ଥର୍ମାଲ ପାୱାର ଷ୍ଟେସନ। ତ ଆମ ତାଲଚେର ଥର୍ମାଲ ପାୱାର ଷ୍ଟେସନ କୋଉଠି ଅଛି? ଅନୁଗୁଳରେ ଅଛି। ତାପରେ ଦେଖନ୍ତୁ, ଆଇବି ଥର୍ମାଲ ପାୱାର ଷ୍ଟେସନ କୋଉଠି ଅଛି? ଆମର ଝାରସୁଗୁଡ଼ାରେ ଅଛି।
ତାପରେ ଦେଖନ୍ତୁ, ଆମର ଓଡ଼ିଶାର ଟୋଟାଲ ଜିଲ୍ଲା ପରିଷଦ କେତେଟା ଅଛି? ତ ଟୋଟାଲ ଅଛି ଆମର 30ଟି। ତାପରେ ଦେଖନ୍ତୁ, ଆମର ଟୋଟାଲ ରାଜ୍ୟସଭା ସିଟ୍ ଓଡ଼ିଶାର କେତେଟା? ତ ଟୋଟାଲ ହେଲା ଆମର 10ଟି। ତ ଆମର ଟୋଟାଲ ପଞ୍ଚାୟତ ସମିତି କେତେ? ତ ଟୋଟାଲ ପଞ୍ଚାୟତ ସମିତି ହେଲା ଓଡ଼ିଶାର 314ଟି। ତାପରେ ଦେଖନ୍ତୁ, ଟୋଟାଲ ମ୍ୟୁନିସିପାଲିଟି କର୍ପୋରେସନ ହେଲା ଆମର ଓଡ଼ିଶାରେ ମାତ୍ର ତିନୋଟି। ଠିକ ଅଛି। ଟୋଟାଲ ଗ୍ରାମ ପଞ୍ଚାୟତ ଆପଣ ଜାଣିଥିବେ, ଏଇଟା 6234ଟି ଗ୍ରାମ ପଞ୍ଚାୟତ ଅଛି ଓଡ଼ିଶାରେ। ତାପରେ ଦେଖନ୍ତୁ, ଆମର ଟୋଟାଲ ସବ୍ ଡିଷ୍ଟ୍ରିକ୍ଟ ହେଲା 476ଟି। ତାପରେ ଦେଖନ୍ତୁ, ଟୋଟାଲ ତହସିଲ ଅଛି ଆମର ଓଡ଼ିଶାରେ 316ଟି। ଠିକ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଲା, British first started a factory. ତ ଆମର ବ୍ରିଟିଶ ମାନେ ଓଡ଼ିଶାରେ କୋଉଠି ଫାଷ୍ଟ ଫ୍ୟାକ୍ଟରି ବସେଇଥିଲେ? ତ ଆନ୍ସର ହେଉଛି ଆମର ହରିହରପୁର, ଯୋଉଟାକି ଏବେ ଆମର ଜଗତସିଂହପୁର ବୋଲି କୁହାଯାଉଛି। ଠିକ ଅଛି। ତାପରେ ଦେଖନ୍ତୁ, first Indian to be appointed as Governor of Odisha. ତ ଆନ୍ସର ହେଉଛି ଆମର ଚନ୍ଦୁଲାଲ ତ୍ରିବେଦୀ। ଠିକ ଅଛି, ଚନ୍ଦୁଲାଲ ତ୍ରିବେଦୀ। ତାପରେ ଦେଖନ୍ତୁ, ଆମର Madhusudan Das was the first Odia to become a member of Bihar and Odisha Assembly in. ତ ଆମର କେବେ ହେଇଥିଲେ ମଧୁସୂଦନ ଦାସ ଓଡ଼ିଶା ଆଉ ବିହାର ଆସେମ୍ବଲିର ଗୋଟେ ମେମ୍ବର? ତ ଆନ୍ସର ହେଉଛି ଆମର 1921 ମସିହାରେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଲା, Portuguese had their first settlement in Odisha at. ତ ପର୍ତ୍ତୁଗିଜ ଓଡ଼ିଶାରେ କେବେ ଫାଷ୍ଟ ସେଟଲମେଣ୍ଟ ହେଇଥିଲେ, କୋଉଠି ହେଇଥିଲେ? ତ ଆମର ସେଟଲମେଣ୍ଟ ହେଇଥିଲେ ପିପିଲିରେ। ଠିକ ଅଛି। ତାପରେ ଦେଖନ୍ତୁ, next question, the boundary wall Puri temple. ତ ଆମର ପୁରୀ ଟେମ୍ପଲର ଯୋଉ ଜଗନ୍ନାଥ ଟେମ୍ପଲର ବାଉଣ୍ଡ୍ରି ଅଛି, ତାକୁ କ'ଣ କୁହାଯାଉଛି? ତାକୁ କୁହାଯାଉଛି ମେଘନାଦ ପାଚେରୀ। ଠିକ ଅଛି, ମେଘନାଦ ପାଚେରୀ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଲା, Gitartha Acharya was the first person from Sambalpur to award Padmashri award. ତ ଆମର ଗୀତାର୍ଥ ଆଚାର୍ଯ୍ୟକୁ ସମ୍ବଲପୁରର ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା ଫାଷ୍ଟ। ଠିକ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଲା, Ramakanta Rath, the author of Shri Radha, got Saraswati Samman. ଠିକ ଅଛି। ଆମ ରମାକାନ୍ତ ରଥକୁ ଶ୍ରୀ ରାଧା ଅଥର ପାଇଁ ମିଳିଥିଲା ସରସ୍ୱତୀ ସମ୍ମାନ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଲା, Panchayat Raj was introduce in Odisha. ତ ଆମର ଓଡ଼ିଶାରେ ପଞ୍ଚାୟତ ରାଜ ସିଷ୍ଟମ କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? 26 ଜାନୁଆରୀ 1961ରେ। ତାପରେ ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନ ହେଲା, who built Barabati Fort? ତ କିଏ କରିଥିଲା ଆମର ବାରବାଟୀ ଫୋର୍ଟଟାକୁ? ଅନଙ୍ଗ ଭୀମ ଦେବ। ଠିକ ଅଛି। ତ ଏ ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ପୁଣି ଆଉ କିଛି କ୍ୱେଶ୍ଚନ ଆଣିବା। ଠିକ ଅଛି, thank you.